ରଶ୍ମି, ନା, ମୋ ରଶ୍ମିକୁ କେହି କିଛି କରିପାରିବନି। ଆରେ ବୀରେନ, ତୁ ଛାଡ଼ିଦେ ମୋ ରଶ୍ମିକୁ, ଛାଡ଼ିଦେ ମୋ ରଶ୍ମିକୁ। ନା ରଶ୍ମି, ରଶ୍ମି, ନା, ନା। ରଶ୍ମି, ରଶ୍ମି, ନା, ମୋ ରଶ୍ମିର କେହି କିଛି କରିପାରିବନି। ରଶ୍ମି, ଆରେ ବୀରେନ, ତୁ ଛାଡ଼ିଦେ ମୋ ରଶ୍ମିକୁ, ଛାଡ଼ିଦେ, ତୁ କିଛି କରିପାରିବୁନି, ଛାଡ଼ିଦେ। ରଶ୍ମି, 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 ନା ବୀରେନ, ତୁ କିଛି କରିପାରିବୁନି ମୋ ରଶ୍ମିକୁ। ରଶ୍ମି, ନା, ନା, ମୋ ରଶ୍ମିର କେହି କିଛି କରିପାରିବନି। ଆରେ ବୀରେନ, ତୁ ଛାଡ଼ିଦେ ମୋ ରଶ୍ମିକୁ, ତୁ ଛାଡ଼ିଦେ। ନା, ନା।
ଆରେ ପ୍ରତାପ, ତମେ ତ ଆସିଲ, ମୋ ଝିଅ କାହିଁ?
ପ୍ରଜାପତି ଫୁରୁକିନା ଉଡ଼ିଗଲା ଆଉ ଆକାଶଟି ଫିକା ପଡ଼ିଗଲା।
ପ୍ରତାପ, ଇଏ କଣ କହୁଛ? ଆରେ ମୋ ଝିଅ କାହିଁ?
ରଶ୍ମି, ମୁଁ ପୁରା ପାଗଳ ହେଇଯାଇଛି ରଶ୍ମି। ଆଉ ମୋତେ ଥରେ ଦେଖାଦିଅ ରଶ୍ମି, ତମ ବିନା ମୁଁ ବଞ୍ଚିପାରିବିନି ରଶ୍ମି।
ପ୍ରତାପ,
ରଶ୍ମି।
ତମେ ଏତେ ପାଗଳ ହୁଅନି ପ୍ରତାପ। ତମଠାରୁ ତମ ରଶ୍ମିକୁ ଯେଉଁମାନେ ଛଡ଼େଇ ନେଇଛନ୍ତି, ତମେ କଣ ତାର ପ୍ରତିଶୋଧ ନେବନି?
ହଁ ରଶ୍ମି, ମୁଁ ନିଶ୍ଚୟ ସେମାନଙ୍କ ପ୍ରତିଶୋଧ ନେବି।
ତାହେଲେ ତମକୁ ପାଗଳାମି ଛାଡ଼ିବାକୁ ପଡ଼ିବ।
ହଁ, ତମେ କୁହ କେମିତି ସେମାନଙ୍କ ପ୍ରତିଶୋଧ ନେବି ମୁଁ?
ପ୍ରଥମେ ଆମେ ଯେଉଁ ସ୍ଥାନକୁ ବୁଲିବାକୁ ଯାଇଥିଲେ, ପୁଣି ଥରେ ସେଇ ସ୍ଥାନକୁ ତମ ଚାରି ସାଙ୍ଗକୁ ଧରି ଚାଲ।
ହଁ, ମୁଁ ନିଶ୍ଚୟ ସେୟା କରିବି।
ପ୍ରତାପ, ତମେ ମୋ ଶେଷ କଥା ରଖିବ ତ?
ହଁ ରଶ୍ମି, ମୁଁ ନିଶ୍ଚୟ ରଖିବି।
ଆରେ ମିଲନ, ପ୍ରତାପ ପୁରା ପାଗଳ ହେଇଗଲା ରେ।
ଆରେ ପାଗଳ ହଉ କି ଛାଗଳ ହଉ, ଆମର କ'ଣ ଯାଏ ଅଛି?
ଆରେ ସେ ଯାହାହେଲେ ବି ଆମ ସାଙ୍ଗ, ଆମେ ତାର ଅନିଷ୍ଟ କଲେ କିଛି ଭଲ ହେଲାନି।
ତାହେଲେ ତୁ ଗୋଟେ କାମ କର ସତୀଶ।
ଆରେ କି କାମ?
ସତୀଶ, ଦାନ୍ତରେ ତିରଣ ଧରି ପ୍ରତାପ ଦୁଆର ମୁହଁରେ ଯାଇ ବସ। ଆରେ ସତୀଶଟା ଭୁଲ କରିଛି ରେ, ତାକୁ ଟିକେ ଅନୁତାପ କରିବାକୁ ଦିଅ।
ଆରେ ତୁ ଗାଡ଼ିଆ ଯାକ ମାଛ ଖାଇ ବିରାଡ଼ି ବୈଷ୍ଣବ ବୋଲଉଛୁ ଆଉ।
ଆରେ ହେ ଅନାରେ, ପ୍ରତାପ ତ ଆସୁଛି।
ଆବେ, ମତେ ଯାହା ଲାଗୁଛି ତା ମୁଣ୍ଡ ପୁରା ଠିକ ହେଇଯାଇଛି ନା କଣ?
ଆରେ ସାଙ୍ଗ, ତୁ ତ ପୁରା ଠିକ୍ ହେଇଯାଇଛୁ ରେ।
ହଁ ସାଙ୍ଗ, ମୁଁ ପୁରା ଠିକ୍ ହେଇଯାଇଛି।
ଖୁବ୍ ଭଲ, ଖୁବ୍ ଭଲ।
ଆରେ ତୋ ମୁଣ୍ଡ ଖରାପ ହେଲା ଦିନଠୁ ମଦ ପିଇବା, ବୁଲିବା ସବୁ ବନ୍ଦ।
ଆରେ ତୁ ବର୍ତ୍ତମାନ ସୁସ୍ଥ ତ?
ହଁ ସାଙ୍ଗ, ମୁଁ ପୁରା ସୁସ୍ଥ ଅଛି। ମୋ ଡାଡି ମଧ୍ୟ ବହୁତ ଖୁସି। ହେଲେ ଏବେ ଚାଲ ଏନ୍ଜୟ କରିବା।
ବାহ, ତୁ ତ ଆସିଗଲୁ, ଏଥର ବହି ଜମିବ ଆଉ।
ଆରେ ଏଥର ଆମେ କୋଉଠିକି ଯିବା?
ମୋର ଗୋଟେ ସର୍ତ୍ତ ରଖିବ, ପ୍ରଥମ ଥର ଯୋଉଠି ଯାଇଥିଲେ ପୁଣି ସେଇଠିକି ଯିବା।
ହଉ ଠିକ ଅଛି।
ଠିକ ଅଛି।
ଆରେ ଛୋଟ ଛୋଟ କାଇଁ ସାଙ୍ଗରେ ନେଇକି ଆସିଲୁ?
ସେ ପରା ଜିଦ୍ କଲା ଆସିବା ପାଇଁ, ହେଲେ କଣ କରିବି, ଟିକେ ବୁଲିକି ଯିବ।
ହଉ ଠିକ ଅଛି, ଠିକ ଅଛି,
ଠିକ ଅଛି।
ଅଙ୍କଲ, ଟିକେ ଆସ ନା, ସେପଟକୁ ଯିବା।
ଯିବାନି।
ବୁଲିବାକୁ ଯିବା, ଆସ।
ଯାଅ ଟିକେ ବୁଲିକି ଆସିବୁ।
ଯିବା।
ଯାଅ ଟିକେ ବୁଲିକି ଆସ।
ଆରେ ଆସ।
ଠିକ୍ ଅଛି, ଚାଲ।
ଅଙ୍କଲ, ମୁଁ ଆଉ ଚାଲିପାରିବିନି।
ହୁଁ। ଚାଲ ଫେରିଯିବା।
ମୁଁ କ'ଣ ତମକୁ ଏଇଥିପାଇଁ ଡାକିଲି ଫେରିଯିବା ପାଇଁ?
ଆଉ ତାହେଲେ?
ମୁଁ ତମକୁ ଆଜି ଗୋଟେ ସରପ୍ରାଇଜ ଦେବି।
ସରପ୍ରାଇଜ?
ହଉ, ତାହେଲେ ତମେ ଆଖି ବନ୍ଦ କର।
ଆଖି ବନ୍ଦ କରିବି?
ହଁ।
ରଶ୍ମି, ତମେ?
ତୁ ମୋତେ ଚିହ୍ନି ପାରୁଛୁ?
ରଶ୍ମି, ତମେ ବଞ୍ଚିଛ?
ମୋ ଆତ୍ମା କେବଳ ଘୁରି ବୁଲୁଛି ତୋତେ ମାରିବା ପାଇଁ।
ନା ରଶ୍ମି, ନା, ମାରନି ରଶ୍ମି, ରଶ୍ମି, ମୋତେ ମାରନି। ନା ରଶ୍ମି, ମୋତେ ମାରନି ରଶ୍ମି।
ଅଙ୍କଲ, ସେପଟେ ଗୋଟେ ପୋଖରୀ ଅଛି, ଦେଖିବାକୁ ଯିବା ଚାଲ ନା, ପ୍ଲିଜ ଚାଲ।
ଯିବା ଚାଲ।
ଅଙ୍କଲ, ସେପଟେ ଗୋଟେ ପୋଖରୀ ଅଛି, ଦେଖିବାକୁ ଯିବା ଚାଲ ନା, ପ୍ଲିଜ ଚାଲ।
ଯିବା ଚାଲ।
ଅଙ୍କଲ, ଆଉ ଯିବାନି। ରତନ ଅଙ୍କଲ, ସେ ଗଛରେ ବଢ଼ିଆ ଫୁଲ ହେଇଛି, ମତେ ଗୋଟେ ତୋଳିଦବ ଆସ ନା, ଆସ।
କୁଆଡ଼େ ଗଲା? ଟାଇମ୍ ହେଇଗଲା।
ଆରେ ପ୍ରତାପ ନା କଣ? ପ୍ରତାପ, ଏ ପ୍ରତାପ, ତୁମେ କିଏ? କିଏ ତୁମେ?
ତୁ ମୋତେ ଚିହ୍ନି ପାରୁନୁ?
ରଶ୍ମି, ତୁମେ?
ମୁଁ ସେଇ ରଶ୍ମି, ତୁ ଯାହାକୁ ଦିନେ କଲବଲ କରି ମାରିଥିଲୁ। ସେଇ ଆତ୍ମା ଘୁରି ବୁଲୁଥିଲା ତୋର ପ୍ରତିଶୋଧ ନେବ ବୋଲି। ଆଜି ଠିକ୍ ସେଇ ସମୟ ଆସିଛି, ତତେ ମୁଁ ଆଜି ମାରିବି।
ନା ନା ରଶ୍ମି, ମତେ ମାରନା ରଶ୍ମି, ମତେ କ୍ଷମା କରିଦେ ରଶ୍ମି, ରଶ୍ମି ମତେ କ୍ଷମା କରିଦେ। ନା ରଶ୍ମି, ନା।
ଆରେ ରଶ୍ମି,
ମୋତେ ଯେଉଁମାନେ କଲବଲ କରି ମାରିଥିଲେ ମୁଁ ସେମାନଙ୍କର ପ୍ରତିଶୋଧ ନେଇସାରିଛି। ମୋ ଆତ୍ମା ଏଥର ଶାନ୍ତି ପାଇଲା। ମୁଁ ଯାଉଛି।
ରଶ୍ମି, ସତରେ କ'ଣ ତମେ ମୋତେ ଛାଡ଼ି ଚାଲିଯିବ?
ମୁଁ ଶରୀର ନୁହେଁ, ମୁଁ ଗୋଟେ ଆତ୍ମା। ମୋତେ ପୁଣି ଫେରିବାକୁ ପଡ଼ିବ। ମୁଁ ଆସୁଛି।
ରଶ୍ମି।
ପ୍ରତାପ, ପ୍ରତାପ।
ଅଙ୍କଲ, ଏଥର ଆସ ଯିବା।
ପ୍ରତାପ, ପ୍ରତାପ, ତୋର କ'ଣ ହେଇଛି ରେ? ଆସ, ମୁଁ ତୋର ସବୁ କଥା ବୁଝିବି।
ଅନ୍ଧାରର ବୁକୁ ଚିରି ପାଦ ଚାପି ଥିରି ଥିରି, ଏଇ ଅଛି ଏଇ ନାଇଁ, ଦିଶି ଯାଏ ଗୋଟେ ଛାଇ। ସିଏ ଆସୁଛି, ସିଏ ଆସୁଛି, ସିଏ ଆସୁଛି। ଅନ୍ଧାରର ବୁକୁ ଚିରି ପାଦ ଚାପି ଥିରି